ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡେନ ଗ୍ରାମ ପଞ୍ଚାୟତରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବୋଡେନ ଗ୍ରାମର ମୋହନ ଗୋପାଳ ବ୍ୟକ୍ତିଙ୍କୁ ନିଜ ଗାଁରୁ ଖତ କିଣି ନିଜ ଜମିକୁ ଯିବା ସମୟରେ ତାଙ୍କ ଗ୍ରାମ ଏମ୍ଇ ସ୍କୁଲ ପାଖରେ ତାଙ୍କ ଗ୍ରାମ କିଶୋର ଖଡ଼ିକାର, ପ୍ରେମଶିଳା ଖଡ଼ିକାର, ଅବିନାଶ ଖଡ଼ିକାର, ଅନୁପମା ଖଡ଼ିକାର ପୂର୍ବ ଶତ୍ରୁତାକୁ ନେଇ ଦଳବଳ ହୋଇ ମୋହନ ଗୋପାଳ ଯିବା ଦେଖି ତାଙ୍କ ଗାଁ ସ୍କୁଲ ପାଖେ ଅପେକ୍ଷା କରି ରହିଥିଲେ। ଖତ ନେଇକି ଫେରୁଥିବା ସମୟରେ ରାସ୍ତା ଅବରୋଧ କରି ମାଡ଼ ମାରି ରକ୍ତାକ୍ତ କରିଥିଲେ, ଯାହାରି ଫଳରେ ମୋହନ ଗୋପାଳର ଚେତାଶୂନ୍ୟ ହୋଇଯାଇଥିଲା। ତାପରେ ତାଙ୍କ ଗାଁ ଲୋକେ ଘର ଲୋକଙ୍କୁ କହିବାର ତାଙ୍କ ପୁଅ ଫକୀର ଗୋପାଳ ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ଗୋପାଳକୁ ଫୋନ୍ କରିବାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଆଣିଲେ। ଡାକ୍ତରଙ୍କ କହିବା ଅନୁସାରେ ମୋହନ ଗୋପାଳ ବେଶୀ ଗୁରୁତର ଥିବାରୁ ତୁରନ୍ତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ତାଙ୍କ ପରିବାରଙ୍କ କହିବା ଅନୁସାରେ ତାଙ୍କ ବାପା ଜୀବନ ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୁକ୍ତ କହୁଛନ୍ତି।
ଆଜ୍ଞା, ମୁଇଁ ଧର୍ମଗଡ଼ କାମ କରସି ଆଜ୍ଞା, ନବଦୁର୍ଗାରେ କାମ କରସି। ବାବା ଖତ ଘିନିଛେ ବୋଲି କହିଲା ଆଜ୍ଞା, ଏଇଟା ରଡ଼ ମାରି ପକେଇছে, ସବୁ ଲୋକ ମିଶିକରି ମାରିছে ଆଜ୍ଞା। ବାବା ମରିଯିବା ପେସେଣ୍ଟ ଯିବା ଥିଲା ନା ଆଜ୍ଞା, ଏଇଟା ଆଉ ଥିଲା ନା ବୋଇଲା ଆଜ୍ଞା। ମୁଇଁ ଶୁଣିଲା ଆଜ୍ଞା, ଧର୍ମଗଡ଼ କାମ କରିଥିଲି ଆଉ ଶୁଣିଲା ଆଜ୍ଞା, ବାବା ଯିବା ଆଜ୍ଞା, ବେଶୀ କରିକି ମାରି ଦେଇছে ଆଜ୍ଞା, ମରି ବି ଯିବାର ପେସେଣ୍ଟ ଯିବା ଆଜ୍ଞା। କି ଜାନେ କଥା ପହଞ୍ଚବାଟା ବି ସବୁ କି ଜାନେ କଥା ମେଡ଼ିକାଲ ରାଖିଛୁ ଆଜ୍ଞା। ତା ଜୀବନ ଭଲ କରି ପହଞ୍ଚବାର ଭଲ କରି ଆଜ୍ଞା। ତା ହାତରେ ବି ବେଶୀ ମାରିছে ଆଜ୍ଞା, ଆଉ ରଡ଼େ ମଧ୍ୟ ବେଶୀ କରି ମାରିছে ଆଜ୍ଞା। ମରି ବି ଯିବା ବାବା ସମ୍ଭାବନା ଟିକେ ଅଛି ଆଜ୍ଞା।
କିଏ କିଏ ମାରିଛନ୍, କାଣା?
ଆଜ୍ଞା, ଏଇଟା ଗୋଡ଼େ ଏଇଟା ବାବା ଖତ ଘିନି ଯିବା ହେଇଥିଲା ଆଜ୍ଞା।
କାହିଁକି ଲାଗି ମାରିଛନ୍?
ଆଗରୁ ବି ରିସ୍କ ଟିକେ ସମାନ ଥିଲା ନା ଆଜ୍ଞା। ସେଇଟା ଖତ ଘିନି ଯିକରି ଆସିବା ବୋଲେ ଆମେ ତ କାମ ଦାମ କରୁଛୁ ତ ଆଜ୍ଞା, ଯିଏ ଧର୍ମର କାମ କରୁଛୁ, ବାବା ଟିକେ ଖତ ଘିନି ଯିବା ଲାଗି ଯାଇଥିଲେ ଆଉ ବାବାକେ ମାରିଛନ୍ତି ଆଜ୍ଞା। ଏଇଟା ଆଗରୁ ବି ଆଜ୍ଞା ରିସ୍କ ଥିଲା ନା ଆଜ୍ଞା, ଜୀବନ ସେମାନେ ମାରବାର ଲାଗି।
କିଏ କିଏ ମାରିଛନ୍?
ଏଇଟା ଆଜ୍ଞା କିଶୋର ଖଡ଼ିକାର ଆଜ୍ଞା, ତାର ପିଲା ପ୍ରେମଶିଳା ଖଡ଼ିକାର ଆଜ୍ଞା, ଆଉ ତାର ପିଲା ଅଛି। ଆଉ ଲୋକମାନେ ବେଶୀ କରି ତାଙ୍କ ଜୀବନ ମାରବାର ଲାଗି ଚାହୁଁଥିଲା ଆଜ୍ଞା। ମୁଇଁ ଟିକେ କାମ କରି ଯିବା ଆମ୍ବୁଲାନ୍ସ ଲାଗି ବାବାକୁ ପହଞ୍ଚିବା ଲାଗି ମୁଁ ଫୋନ୍ କଲା ଆଜ୍ଞା, ମୋ ଦାଦା ମୋତେ ଫୋନ୍ କଲା ଆଜ୍ଞା, ମୁଁ ଯାଇକରି ତାକୁ ହସ୍ପିଟାଲ ଆଣିଛି ଆଜ୍ଞା ଏଇଟା।
କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।